ଭାରତୀୟ ଫିଲ୍ମ ଆର୍ଆର୍ଆର୍ର ନାଟୁ ନାଟୁ ସଙ୍ଗକୁ ମିଳିଥିଲା ଓସ୍କାର ଆୱାର୍ଡ। ବେଷ୍ଟ ଅରିଜିନାଲ ସଙ୍ଗ କାଟାଗୋରୀରେ ଜିତିଥିଲା ଓସ୍କାର। ଫିଲ୍ମ ଆର୍ଆର୍ଆର୍ର ନାଟୁ ନାଟୁ 2022ର ହିଟ୍ ଟ୍ରାକ୍ସ ମଧ୍ୟରୁ ଗୋଟିଏ ଥିଲା। ତେଲୁଗୁ ଭର୍ସନରେ ଏହାକୁ କମ୍ପୋଜ କରିଥିଲେ ଭେଟେରାନ୍ ମ୍ୟୁଜିକ୍ ଡିରେକ୍ଟର ଏମ୍ ଏମ୍ କିରାଭାନୀ। ଗୀତକୁ ଲେଖିଥିଲେ ଚନ୍ଦ୍ରା ବୋଷ। ଏହାକୁ ଗାଇଥିଲେ କାଲା ଭୈରବ ଓ ରାହୁଲ ସିପ୍ଲିଗୁଞ୍ଜ। ଏହା ପୂର୍ବରୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ପାଇ ଇତିହାସ ରଚିଥିଲା ନାଟୁ ନାଟୁ ସଙ୍ଗ। ଗୋଲ୍ଡେନ୍ ଗ୍ଲୋବରେ Best Original Song Motion Pictures କାଟାଗୋରୀରେ ମିଳିଥିଲା ପୁରସ୍କାର। କେବଳ ଦେଶ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ ସଫଳତାର ଶୀର୍ଷରେ ପହଞ୍ଚି ସାରିଛି। ଏହି ଫିଲ୍ମ ପାଇଁ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କୁ ନ୍ୟୁୟର୍କ ଫିଲ୍ମ କ୍ରିଟିକ୍ସ ସର୍କଲରେ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମଧ୍ୟ ମିଳିଥିଲା। ଏଥିସହିତ ଫିଲ୍ମକୁ ଆଟଲାଣ୍ଟିକ୍ ଫିଲ୍ମ କ୍ରିଟିକ୍ସ ସର୍କଲ ଦ୍ୱାରା ସର୍ବଶ୍ରେଷ୍ଠ ଅନ୍ତର୍ଜାତୀୟ ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଫିଲ୍ମଟି 2022 ଆଟଲାଣ୍ଟିକ୍ ଫିଲ୍ମ କ୍ରିଟିକ୍ସ ସର୍କଲରେ ବେଷ୍ଟ ଇଣ୍ଟରନ୍ୟାସନାଲ ପିକ୍ଚର ଆୱାର୍ଡ ମଧ୍ୟ ଜିତିସାରିଛି। ତେବେ ଏସବୁ ଏବେ କହିବାର କାରଣ ହେଉଛି କି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଜୋନାସ ନିକଟରେ ଏହି ଓସ୍କାର ବିଜେତା ଭାରତୀୟ ଫିଲ୍ମ ଆର୍ଆର୍ଆର୍ ଦେଖିନଥିବା ସ୍ୱୀକାର କରିଛନ୍ତି। ଆଜ୍ଞା ହଁ, ଏପର୍ଯ୍ୟନ୍ତ ଆର୍ଆର୍ଆର୍ ଫିଲ୍ମକୁ ଦେଖିନାହାନ୍ତି ପ୍ରିୟଙ୍କା ଚୋପ୍ରା। ଭାରତୀୟ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିବା ଏହି ଫିଲ୍ମଟିକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରିଥିଲେ। ଆର୍ଆର୍ଆର୍ ଫିଲ୍ମର ଗୀତ ନାଟୁ ନାଟୁ ପାଇଁ ଓସ୍କାର ଟ୍ରଫି ଉଠାଯାଇ ଇତିହାସ ସୃଷ୍ଟି ହୋଇଥିଲା। ତେବେ ପ୍ରିୟଙ୍କା ସେମାନଙ୍କ ଓସ୍କାର ଅଭିଯାନରେ ଆମେରିକାରେ ଆର୍ଆର୍ଆର୍ ଟିମ୍କୁ ହୋଷ୍ଟ କରିଥିଲେ। ହେଲେ ନିକଟରେ ପ୍ରିୟଙ୍କା କହିଥିଲେ, ତାଙ୍କୁ ଏହି ଫିଲ୍ମଟି ଦେଖିବା ପାଇଁ ସମୟ ମିଳିନାହିଁ। ଏକଥା ନିକଟରେ ଏକ ଶୋରେ ହୋଇଥିବା ତାଙ୍କର ଏକ ଲାଇ ଡିଟେକ୍ଟର ଟେଷ୍ଟ ମାଧ୍ୟମରେ ସାମ୍ନାକୁ ଆସିଥିଲା। ତାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ସେ ଆର୍ଆର୍ଆର୍ ଫିଲ୍ମ ଦେଖିଛନ୍ତି କି ନାହିଁ, ସେ ଏହାର ଉତ୍ତର ନାହିଁ ବୋଲି କହିଥିଲେ। ହେଲେ କହିଥିଲେ, ଏମିତି ଅନେକ ଫିଲ୍ମ ତାଙ୍କୁ ଦେଖିବାର ସୁଯୋଗ କି ସମୟ ମିଳିନଥାଏ। ହେଲେ ସେ ବହୁତ ସାରା ଟିଭି ଶୋ ଦେଖନ୍ତି। ସେ ଦୁବାଇ ବ୍ଲିଙ୍ଗ ଦେଖିଛନ୍ତି, କିନ୍ତୁ ସେ ଟାର୍ ଦେଖିବା ବନ୍ଦ କରିବେ ନାହିଁ। ପ୍ରିୟଙ୍କା ଆମେରିକାରେ ଫିଲ୍ମର ସ୍କ୍ରିନିଂ ଏବଂ ଫିଲ୍ମକୁ ଖୁବ୍ ପ୍ରଶଂସା କରିଥିଲେ। ସେ ଏସ୍ ଏସ୍ ରାଜାମୌଲି ଏବଂ ସଙ୍ଗୀତ ନିର୍ଦ୍ଦେଶକ ଏମ୍ ଏମ୍ କିରାଭାନୀଙ୍କ ସହ ନିଜର ଏକ ଫଟୋ ବି ପୋଷ୍ଟ କରିଥିଲେ। ସେ ସୋସିଆଲ ମିଡିଆରେ ଲେଖିଥିଲେ, "ଏହି ଅବିଶ୍ୱସନୀୟ ଭାରତୀୟ ଚଳଚ୍ଚିତ୍ରର ଯାତ୍ରାରେ ମୁଁ ଯୋଗଦାନ ଦେବା ଛଡ଼ା କ'ଣ କରିପାରିବି? ଶୁଭକାମନା ଏବଂ ଅଭିନନ୍ଦନ @RRRmovie।" Priyanka ଅଭିନେତା ରାମଚରଣଙ୍କ ବିଷୟରେ ମଧ୍ୟ ତାଙ୍କ ଭାବନା ବାଣ୍ଟିଥିଲେ, ଯାହାଙ୍କ ସହ ସେ ତାଙ୍କ ବଲିଉଡ୍ ଡେବ୍ୟୁ ଜଞ୍ଜିରରେ ସ୍କ୍ରିନ୍ ସେୟାର କରିଥିଲେ। ସେ ରାମଚରଣଙ୍କୁ ଏବଂ ତାଙ୍କ କାର୍ଯ୍ୟଦକ୍ଷତାକୁ ଖୁବ୍ ପ୍ରଶଂସା କରିଥିଲେ। ତେବେ ଏତେ ସବୁ ପରେ ବି ପ୍ରିୟଙ୍କା ଏପର୍ଯ୍ୟନ୍ତ ଆର୍ଆର୍ଆର୍ ଫିଲ୍ମ ଦେଖିନାହାନ୍ତି। ଏପଟେ ଲାଏ ଡିଟେକ୍ଟର ଟେଷ୍ଟ ମାଧ୍ୟମରେ ପ୍ରିୟଙ୍କାଙ୍କ ଆର୍ଆର୍ଆର୍ ଫିଲ୍ମ ଦେଖିନଥିବା କଥା ଜାଣିବା ପରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପ୍ରିୟଙ୍କାଙ୍କର ଏହି ମନ୍ତବ୍ୟ ପରେ ଆପଣ ବି କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର ବି କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.